ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଥିଲା ଛୁଟି ଦିନ, ଆଉ ସେଥିଲାଗି ଆଜି ମୁଁ ବହୁତ ହିଁ ଲେଟ୍ରେ ଉଠିଛି। ସମୟ ପାଖାପାଖି 7ଟା 15 ବାଜି ଯାଇଥିଲା ଉଠୁ ଉଠୁ। ଦେଖୁଥିବେ, ଟାଇମ୍ ଏବେ 7ଟା 15 ହେଇଗଲାଣି। ତ ବହୁତ ଲେଟ୍ରେ ଉଠିଛି। ହେଲେ ବି ଆଜି ଯେହେତୁ ଛୁଟି ଅଛି, ମୋତେ ଏତେ ଜଲ୍ଦି ଜଲ୍ଦିରେ କିଛି କାମ କରିବାକୁ ଜମା ବି ଇଚ୍ଛା ହେଉନଥିଲା। ତ ବାସ୍ ଆଉ କିଛି ସମୟ ଶୋଇବି କି କ'ଣ, ଏମିତି ହିଁ କିଛି ଭାବୁଥିଲି। କିନ୍ତୁ ଥିଲା ବହୁତ ସାରା କପଡ଼ା ସଫା କରିବାର, ତ ସାଙ୍ଗେ ସାଙ୍ଗେ ତାକୁ ମେସିନ୍ରେ ପକାଇଦେଲି, କାହିଁକିନା ସେ ଟିକେ ଟାଇମ୍ ଲାଗିବ ଯାହା ବି ହେଲେ ସଫା ହଉ ହଉ। ତ ଭାବିଲି ଚାଲ ଉଠୁ ଉଠୁ ଆଗେ କପଡ଼ା ତକ ସଫା କରିବା ଲାଗି ମେସିନ୍ରେ ପକାଇ ଦେଉଛି, ଆଉ ତାପରେ ହେଲା ମୁଁ ଯାଇକି କିଛି ସମୟ ହେଲା ଏବେ ବସିବି, ଆଉ ହେଲା ଟାଇମ୍ ପାସ୍ କରିବି ଟିକେ କିଛି ସମୟ, ମାନେ ଏଇ ମୋବାଇଲ୍ ଫୋବାଇଲ୍ ଟିପିବି କି ଟିକେ ଗଡ଼ପଡ଼ ହେବି, ଆଉ ତାପରେ ଯାଇକି ଯାହା ଯେମିତି କାମ କରିବି। ତ ସେୟା ଭାବିକି ଆଜି ମାନେ କ'ଣ କି ଦିନେ ଦିନେ ଏମିତି ହୁଏ ନା, ମାନେ ବିଲକୁଲ ଇଚ୍ଛା ହୁଏନି ସକାଳୁ ଫଟାଫଟ କିଛି କାମ କରିବାକୁ ଜଲ୍ଦି ଜଲ୍ଦିରେ। ତ ଏମିତିରେ ତ ଆଜି ଛୁଟି ଦିନ ଥିଲା, ଆଉ ହେଲା ମୋତେ ବିଲକୁଲ ବି ଆଜି ଇଚ୍ଛା ହିଁ ହେଉନଥିଲା କିଛି ବି କରିବାକୁ। ତ ବାସ୍ ମୁଁ ଆସିଗଲି, ମାନେ ମେସିନ୍ରେ କପଡ଼ା ପକାଇଦେଲି, ତାପରେ ଆସିଗଲି କିଛି ସମୟ ବସିବା ଲାଗି। ତ ବସୁ ବସୁ ଇଚ୍ଛା ହେଲା ଚାଲ କିଛି ସମୟ ଏଠି ଶୋଇପଡ଼ୁଛି, କାହିଁକିନା ଅବିନାଶ ଗେଲୁ ଦୁଇ ଜଣ ଯାକ କେହି ଉଠି ନଥିଲେ। ତ ହେଇଗଲାଣି ଅବଶ୍ୟ ଲେଟ୍, କିନ୍ତୁ କେହି ଉଠିନାହାନ୍ତି, କାହିଁକିନା ଆଜି ଯେହେତୁ ଛୁଟି ଅଛି। ତ ମାମା ତାର ଉଠିଲାନି। ତ ମୁଁ ଭାବିଲି ଚାଲ କେହି ଯେହେତୁ ଉଠିନାହାନ୍ତି, ମୁଁ କାହିଁକି ଆଜି ଏତେ ଜଲ୍ଦି ଜଲ୍ଦି ହେବି, ତ କିଛି ସମୟ ମୁଁ ହେଲା ଟିକେ ଶୋଇପଡ଼େ। ତ ବାସ୍ ସେଇଠି ସୋଫା ଉପରେ ଟିକେ ଏମିତି ଶୋଇପଡ଼ିଲି। ସୋଫାର ଅବସ୍ଥା ଦେଖୁଥିବେ କେମିତି ହେଇକି ପଡ଼ିଛି, କଭର୍ ଫଭର୍ ସବୁ କୁଆଡ଼େ ବୁଡ଼ି ଯାଇଛି କହିବାକୁ ଗଲେ। ହେଲେ ବି ମୁଁ ତାକୁ ଠିକ୍ ନ କରିକି ସେମିତି ହିଁ ଶୋଇପଡ଼ିଲି। ମୁଁ ଭାବିଲି ଚାଲ କିଛି ସମୟ ଅଧଘଣ୍ଟା ଆଟଲିଷ୍ଟ ଟିକେ ଗଡ଼ପଡ଼ ହେଇକି ତାପରେ ଯାଇକି ଉଠିବି, କାହିଁକିନା ଜମା ବି ଇଚ୍ଛା ହେଉନଥିଲା କିଛି କାମ କରିବାକୁ ସାଙ୍ଗେ ସାଙ୍ଗେ। ତ ପାଖାପାଖି ଅଧଘଣ୍ଟାଏ ମୁଁ ସେଠି ଏମିତି ଶୋଇକି ରହିଲି, ଟିକେ ମୋବାଇଲ୍ ଟିପିଲି, ଆଉ ତାପରେ ହେଲା ଆସିଲି କାମ କରିବା ଲାଗି। ତ ସାଙ୍ଗେ ସାଙ୍ଗେ ତ ସୋଫାଟାକୁ ସଜାଡ଼ିକି ରଖିନେଇଛି। ଆଜି ଆକ୍ଚୁଆଲି ହେଉଛି ମୋତେ ବେଡ଼ରୁମ୍ଟା ଟିକେ ଭଲ ଭାବରେ ଝଡ଼ାଝଡ଼ି କରିବାର ଥିଲା, ତ ସେଇଥିଲାଗି ମାନେ ମୁଁ ଏମିତି ଟିକେ ଟିକେ ଲେଟ୍ ଲେଟ୍ କରୁଥିଲି, କାହିଁକିନା ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଯେହେତୁ ଶୋଇଥିଲେ, ତ ସେ ଉଠିଲା ପରେ ଯାଇକି ମୁଁ କିଛି କରିବାକୁ ଚାହୁଁଥିଲି କାମ। ତ ଏଇଠି ଦେଖୁଥିବେ, ମୁଁ କାମ ସବୁ କରୁ କରୁ ମାମା ତାର ଉଠିକି ପଳେଇ ଆସିଲା। ସେ ଉଠୁ ଉଠୁ ନା ତାକୁ ଟିକେ ଆଗେ ଗେହ୍ଲା ଦରକାର, ମାନେ ତାକୁ ଟିକେ ଗେଲ କରିବ, ତାକୁ ଟିକେ ଭଲ ଭଲ କଥା କହିବ, ତ ତାପରେ ଯାଇକି ସେ ମ୍ୟାଡ଼ାମ୍ ଆକ୍ଟିଭ୍ ହେବେ। ଏଇଟା ହେଉଛି ତା'ର ଡେଲିକା ରୁଟିନ୍। ତ ବାସ୍ ସେ ଉଠୁ ଉଠୁ ମୁଁ ତାକୁ ଟିକେ ବାସ୍ ଏମିତି କିସି ଫିସି କରିଦେଲି, ଆଉ ତାପରେ ହେଉଛି ସେ ତାର ତା କାମରେ ଲାଗିବ, ମାନେ ତା ନିତ୍ୟକର୍ମ ଯାହା ଯେମିତି ସେ ତାର ସାରିବ। ତ ତାପରେ ମୁଁ ହେଲା ଏଠି ସଫାସଫିରେ ଆରମ୍ଭ କରିଦେଲି। ମାନେ ଏଇଠି ଟିପୟରେ ଯାହା ଯେମିତି ବହି ଖାତା ଗେଲୁ ମାମାର ଅସଜଡ଼ା ହେଇକି ପଡ଼ିଛି, ତ ତାକୁ ସବୁ ମୁଁ ଏଠି ସଜାଡ଼ିକି ରଖି ନେଉଛି। ତାପରେ ସୋଫା ତ ମୁଁ ଅଲରେଡ଼ି କ୍ଲିନ୍ କରିନେଇଛି, ଘର ଫର ଓଳାଓଳି ତାପରେ ଯାଇକି ଷ୍ଟାର୍ଟ କରିବି। ତ ସେତିକି ସମୟ ଭିତରେ ଅବିନାଶ ବାବୁ ବି ଉଠି ଯାଇଥିଲେ, ଆଉ ଅବିନାଶ ଉଠିଲା ପରେ ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ ଯାଇଥିଲେ ମାର୍କେଟ କିଛି ପରିବା ଆଣିବା ଲାଗି। ତ ଏପଟରେ ମୁଁ ଆସିଗଲି ବେଡ଼ରୁମ୍ ସଜାଡ଼ିବା ଲାଗି। ଆଜି ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତାପରେ ଘରକୁ ଭଲ ଭାବରେ ପୁରା କ୍ଲିନ୍ କରିବାର ଥିଲା। ପୁରା ଖଟ ତଳଠୁ ନେଇକି ସବୁ ମାନେ ବହୁତ ହିଁ ଧୂଳି ଧୂଳି ଲାଗୁଥିଲା ମୋତେ ହେଇଯାଇଛି ବୋଲି, ତ ସେସବୁକୁ ବି ମୋତେ କ୍ଲିନ୍ କରିବାର ଥିଲା। ଆଉ ଏଇସବୁ ଜିନିଷ କ୍ଲିନ୍ କରିବାର ବେଷ୍ଟ ଟାଇମ୍ ହେଉଛି ସକାଳର ଟାଇମ୍ ମୋତେ ଲାଗେ, କାହିଁକିନା ଫଟାଫଟ ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ବାହାର କରିଦେଇକି ସାଙ୍ଗେ ସାଙ୍ଗେ ସଫା କରିଦେବା କି ଶୁଖେଇଦେବା, ଏସବୁ ସକାଳ ଟାଇମ୍ରେ ହିଁ ମୋତେ ଠିକ୍ ଲାଗେ। ଆଉ ଯେହେତୁ ଆଜି ଛୁଟି ଅଛି, ସେଇଟା ହିଁ ଠିକ୍ ଲାଗିଲା। ନହେଲେ ଅଲଗା ଦିନରେ କ'ଣ ମାମାର ସ୍କୁଲ ଲାଗି ମୋତେ ବହୁତ ମାନେ ତା ପଛରେ ଲାଗିବାକୁ ପଡ଼େ ସକାଳୁ ସକାଳୁ, ଆଉ ଇଚ୍ଛା ହିଁ ହୁଏନି ମାନେ ତାପରେ ଏସବୁ କିଛି କରିବା ଲାଗି। ତ ଆଜି କିନ୍ତୁ ଯେହେତୁ ଛୁଟି ଅଛି, ଏମିତିରେ ଟିକେ ଲେଟ୍ ହେଇଗଲାଣି, ତ ମୁଁ ଭାବିଲି ଚାଲ ଆଜି ମୁଁ ଭଲ ଭାବରେ ଆଗେ ଘରଟାକୁ ଝଡ଼ାଝଡ଼ି କରିନେଉଛି। ତ ବେଡ଼ସିଟ୍ ସବୁ ଖୋଲିନେଲି। ବେଡ଼ସିଟ୍ ଖୋଲି ସାରିବା ପରେ ତାପରେ ଏଠି ବେଡ଼୍ରେ ଯାହା ଯେମିତି ଟିକେ ଧୂଳି ଫୁଳି ଲାଗିଥିଲା, ତାକୁ ସବୁ ମୁଁ ଏବେ ଝଡ଼ାଝଡ଼ି କରିନେଉଛି। ତା ସହିତ ଏଠି ଫଟୋ ବଗେରା ଯାହା ଯେମିତି ମୁଁ ରଖିଛି ଏଠି ଅଳ୍ପ ବହୁତ, ତ ସଜେଇକି ତାକୁ ସବୁ ବି ଟିକେ ଭଲସେ ପୋଛାପୋଛି କରିନେଉଛି। ଏଠି ଯେଉଁ ଛୋଟ ଛୋଟ ରଖିଥିଲି ମୁଁ କୁଣ୍ଡ, ତ ସେଥିରେ ହେଉଛି ଟିକେ ଟିକେ ଧୂଳି ଲାଗିଥିଲା, ତ ତାକୁ ବି ମୁଁ ଭଲ ଭାବରେ ଏବେ କ୍ଲିନ୍ କରିନେଉଛି। ଏକାଥରକେ କ୍ଲିନ୍ ହେଉଛି ମାନେ ଏସବୁ କ୍ଲିନ୍ କରିନେବାଟା ଠିକ୍। ତ ଏସବୁ ଟିକେ ଟିକେ ଧୂଳି ପଡ଼ିଯାଇଥିଲା, ତ ତାକୁ ବି ହେଲା ଏକାଥରକେ ମୁଁ ସବୁ ଏବେ ଝଡ଼ାଝଡ଼ି କରିନେଉଛି। ତ ବାସ୍ ସବୁ କ୍ଲିନ୍ କରିସାରିବା ପରେ ତାପରେ ଭଲ ଭାବରେ ଘରଟାକୁ ମୋତେ ଖରିକିବାର ଥିଲା। ପୁରା ଖଟ ତଳଠୁ ନେଇକି ଭଲ ଭାବରେ ଘର ଯାହା ଯେମିତି ଅଳ୍ପ ବହୁତ ମାନେ ଅନ୍ଧୁ ଫନ୍ଧୁ ହେଇଯାଇଛି, ତାକୁ ସବୁ ମୋତେ କ୍ଲିନ୍ କରିବାର ଥିଲା। ତ ତାକୁ ବି ହେଲା ଭଲ ଭାବରେ ଖରକା ଖରକି କରିକି ପୁରା ମାନେ ଡିପ୍ କ୍ଲିନ୍ କହିବାକୁ ଗଲେ କରିନେଲି ଘରେ। ଆଉ ଘରେ କିଛି ବି ଅସନା ନାହିଁ। ତ ବାସ୍ ସବୁ ସରିବା ପରେ ତାପରେ ହେଲା ମୁଁ ଭାବିଲି ଚାଲ ପ୍ରଥମେ ବେଡ଼ସିଟ୍ ପକାଇ ନେଉଛି, ଆଉ ତାପରେ ଯାଇକି ଘର ପୋଛାପୋଛି ଯାହା ଯେମିତି କରିବି। କାହିଁକିନା ଯେଉଁଦିନ ଘର ଟିକେ ଝଡ଼ାଝଡ଼ି ହେଇଥିବ, ସେଦିନ ଯଦି ଘର ନ ପୋଛିଲୁ ତାହେଲେ ଜମା ବି ଭଲ ଲାଗିବନି। ଏମିତିରେ ତ ଡେଲି ଡେଲି ଘର ପୋଛାଯାଏ, ହେଲେ ବି ଆଜି ଯେହେତୁ ଏତେ ସାରା ଝଡ଼ାଝଡ଼ି ହେଇଯାଇଛି, ଘରଟା ପୁରା ଧୂଳି ଧୂଳି ଲାଗୁଥିଲା, ତ ଭଲ ଭାବରେ ଘରକୁ ମୁଁ ପୋଛାପୋଛି କରିଦେଇଥିଲି। ତାପରେ ମାନେ ବେଡ଼ସିଟ୍ ଚେଞ୍ଜ କରିସାରିବା ପରେ ତାପରେ ଯାଇକି ଘର ସବୁ ମାନେ ପୋଛାପୋଛି ଯାହା ଯେମିତି ହେଇଥିଲା। ଏଇଠି ଗୋଟେ ମୁଁ ଭଲ ସଫା ବେଡ଼ସିଟ୍ ପକାଇ ନେଲି, ଆଉ ତାପରେ ହେଲା ଏପଟରେ ତକିଆରେ ସବୁ କଭର୍ ଦେଇଦେଉଛି। ତ ତାପରେ ସବୁ ରୁମ୍ଟା ମାନେ ମୋର ପୁରା ଓକେ ହେଇଯିବ। ଆଉ ସେମିତି କିଛି ମାନେ ରୁମ୍ରେ ବେଶୀ ସଜଡ଼ା ସଜଡ଼ି କରିବାର ନଥିଲା। ତ ବାସ୍ ବେଡ଼ରୁମ୍ ଏବେ ପୁରା ଓକେ, ପୁରା କ୍ଲିନ୍ ହେଇଯାଇଛି। ପୋଛି ବି ଦେଲି ଭଲ ଭାବରେ ଘରକୁ। ଆଉ ତାପରେ ଆସିଲି ପୁରା ଘର ତକ ପୋଛିବାକୁ। ଅବିନାଶ ଆଉ ଗେଲୁ ସେତେବେଳକୁ ଦୁଇ ଜଣ ଯାକ ଆସି ଯାଇଥିଲେ। ତ ସେ ତାଙ୍କର ବସିଛନ୍ତି, କ'ଣ ଯାହା ଯେମିତି ପରିବା ନେଇକି ଆସିବା କଥା ଆସିଗଲେଣି। ତ ବାସ୍ ଏବେ ତାଙ୍କୁ ଖାଇବାକୁ ଦେବାର ଥିଲା। ତ ମୁଁ କହିଲି କି କିଛି ସମୟ ୱେଟ୍ କର, ମୁଁ ଆଗେ ଏସବୁ କାମ ସାରେ, ତାପରେ ଯାଇକି ଖାଇବାକୁ ଦେବି। ଏଇ ଯେଉଁ ଖରା ଦିନରେ ନା ଏତେ ସାରା ମାନେ ସକାଳୁ ସକାଳୁ ଏଇ ଝଡ଼ାଝଡ଼ି ସବୁ କଲା ପରେ ନା ବହୁତ ହିଁ ଗରମ ଲାଗେ। ଆଉ ଆଜି ତ ମୋର ପୁରା 12 ବାଜି ଯାଇଛି। ଏକରେ ଏତେ ସାରା ଝଡ଼ାଝଡ଼ି ମୁଁ ଜମା ବି କରିପାରେନି, ଆଉ ପୁରା ଘର ବି ମୋତେ ଗୋଟେ ଦିନ କରିବାର ଅଛି ପୁରା ଭଲ ଭାବରେ ସଫା। କିନ୍ତୁ ମୋତେ କାହିଁ ଲାଗୁନି ଏକା ଥରକେ ଏତେ ସାରା କାମ ହେଇପାରିବ। ଆଜି ଯଦି ସମ୍ଭବ ଥାନ୍ତା ତ ଆଜି ସବୁତକ ଏକାଥରକେ କ୍ଲିନ୍ କରିନେଇଥାନ୍ତି, କିନ୍ତୁ ଲାଗିଲାନି ଯେ ନାଇଁ ଏ ଗୋଟେ ଦିନରେ ଏତେ ସାରା ମୋ ଦ୍ୱାରା ସମ୍ଭବ କାମ। ତେଣୁକରି ଗୋଟେ ରୁମ୍ ଆଜି ବାସ୍ ଖାଲି ଭଲ ଭାବରେ କ୍ଲିନ୍ କଲି, ଆଉ ତାପରେ ଯାହା ଯେମିତି ଅଛି ଗୋଟେ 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 ରୁମ୍ ସବୁ କ୍ଲିନ୍ କରିବି। ତ ସବୁ ପୋଛାପୋଛି ସାରିବା ପରେ ତାପରେ ହେଲା ଆଉ ସେମିତି କିଛି କ୍ଲିନ୍ କରିବାର ନଥିଲା ଘରକୁ। ବାସ୍ ତାପରେ ଆସିଲି ଅବିନାଶକୁ ଆଉ ଗେଲୁକୁ ଖାଇବାକୁ ଦେବା ଲାଗି। ତ ତାଙ୍କର ଆଜି ସକାଳର ଜଳଖିଆରେ ଅଛି ଚୁଡ଼ା, କଦଳୀ, ଦହି। ତ ଏହାକୁ ଚକଟିକି ତାଙ୍କୁ ହେଲା ଖାଇବାକୁ ଦିଆହେବ। ତ ଖରାଦିନର ବେଷ୍ଟ ଖାଇବା ଏଇଟା କହିବାକୁ ଗଲେ, ତ ପେଟ ଥଣ୍ଡା ପୁରା ରଖିବ। ତ ବାସ୍ ସେ ଦୁଇ ଜଣ ଆଜି କହିଲେ କି ଏଇ ଚୁଡ଼ା ଚକଟା ଖାଇବେ ବୋଲି, ତ ସେଥିଲାଗି ମୁଁ ଏବେ ଚୁଡ଼ାକୁ ଭଲ ଭାବରେ ଧୋଇ ନେଉଛି, ଆଉ ତା ସହିତ ସେଥିରେ କଦଳୀ ଆଉ ଦହି ପକାଇକି ସେ ଦୁଇ ଜଣଙ୍କୁ ସକାଳ ଖାଇବାଟା ଦେଇ ଦେଇଥିଲି। ଆଉ ସେ ଦୁଇ ଜଣ ଯାକ ଖୁସିରେ ଖୁସିରେ ତାଙ୍କର ସକାଳର ଜଳଖିଆ ଖାଇ ନେଇଥିଲେ। ସେତିକି ସମୟରେ ନା ଯାହା ଯେମିତି କପଡ଼ା ସବୁ ସଫା ପାଇଁ ପକାଇଥିଲି ମେସିନ୍ରେ, ସବୁତକ ସଫା ହେଇଯାଇଛି। ଆଉ ତାକୁ ଏବେ ମୁଁ ଆସିକି ଫଟାଫଟ ବାହାର କରିନେଲି। ଆଉ ବାହାର କରିସାରିବା ପରେ ଆଉ ମୁଁ ବେଶୀ ଲେଟ୍ ନ କରିକି ପଳାଇଥିଲି ଗାଧୋଇବା ଲାଗି। ଗାଧୋଇକି ଆସିକି ଠାକୁର ପୂଜା କଲି, ଆଉ ତାପରେ ଖରାବେଳର ଖାଇବା ପ୍ରିପେୟାର ଚାଲିଛି। ଆଜି ପୁରା ସାଧା ସିଧା ଖାଇବା ବନା ହେଇଥିଲା, କିଛି ସେମିତି ହେଭି ଟାଇପ୍ର ଖାଇବା ବନା ହେଇନି, ମାନେ ମସଲା ମସଲି ଖାଇବା। ତ ବାସ୍ ଆଜି ଭାତ, ତା ସହିତ ଡାଲମା, ତା ସହିତ ଭେଣ୍ଡି ଭଜା ବନେଇଥିଲି। ତ ତା ସହିତ କିଛି ବାଇଗଣ ବି ଭାଜି ନେଇଥିଲି, ଯେଉଁଟାକି ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଲୁଣ ଗୋଳେଇକି। ତ ବାସ୍ ଏଇ ରହିଲା ଆମର ଆଜିର ସାଧା ସିଧା ଖାଇବା। ମୁଗ ଡାଲମା ଏଠି ବନାଯାଇଛି। ବାସ୍ ଏସବୁ ଫଟାଫଟ ମୁଁ ବନେଇ ନେଲି। ଆଉ ବନେଇ ସାରିବା ପରେ ତାପରେ ମୁଁ ଯାଇକି ବସି ଯାଇଥିଲି ଖାଇବା ଲାଗି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଗେଲୁକୁ ଅବିନାଶ ଦୁଇ ଜଣ ଯାକ ମନା କଲେ ଖାଇବାକୁ ସାଙ୍ଗେ ସାଙ୍ଗେ, ତ ମୁଁ ନେଇକି ମୋର ଖାଇବା ଧରିକି ବସିଯାଇଛି। ଭାତ, ବଢ଼ି ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ତା ସହିତ ଦହି, ବାଦାମ ଚଟଣି ଆଉ ଡାଲମା। ତ ବାସ୍ ଇଏ ରହିଥିଲା ଆମର ଆଜିର ଖାଇବା। ତ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। Bye bye.